ତମେ କଣ ଖାଇବ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର ସବୁ ସପିଂ ବି ହେଇଯାଇଛି କାଲି ଭୋଜି ପାଇଁ। ଆଉ ବାକି ଆମର ସବୁ ରୁମ୍ ଫୁମ୍ ସବୁ ସଜା ହେଇଯାଇଛି। ରୁମ୍ରେ ଆମର ପ୍ରୋଗ୍ରାମ୍ କାଲି ହେବ ବେବି ସାୱାର। ଏଠି ସବୁ ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ଏଇଟା କାଲି ଉଠା ହେବ। ଉଠିଲା ପରେ ଏଇ ଜାଗାର ଏ ସବୁ ଯିଏ ପରିବା କାଟିବାକୁ ଇଏ କାଟିବ ମା। ଏଇ ଜାଗାରେ ହେବ ଆମର ବେଲୁନ୍ ଡେକୋରେସନ୍। ଆଉ ବାକି ସେ ଟି ପାଇଟା ଏଇଠି ରଖା ହେବ। ଆଉ ବାକି ଏବେ ଟିକେ ଆଡ଼ଜଷ୍ଟ କରିବାକୁ ଆମେ ସବୁ ଶୋଇ ପଡ଼ିଛୁ ମିଶିକି ଗୋଟେ ଘରେ। ମାନେ ମୋ ୱାଇଫ୍ ଅଛନ୍ତି ଆଉ ଆମ ପିଇସି ଇଏ ଗୀତା ଦେଇ।
ଗୀତା ଦେଇ।
କୁହ, କଣ କହିବ? ଇଏ ପ୍ରୋଗ୍ରାମ ଦେଖିବାକୁ ଆସିଛନ୍ତି।
ଆମର ଗୋଟେ ମିନି ପ୍ରୋଗ୍ରାମ ହବ କାଲି, ସେଥିପାଇଁ ପ୍ରୋଗ୍ରାମ ହବ, ପ୍ରୋଗ୍ରାମ।
ଟାଇମ୍ ହେଲାଣି 11ଟା। ଚାଲ ଆମେ ଯାଉଛୁ ଏବେ ଶୋଇପଡ଼ିବା ଆମେ ସମସ୍ତେ। କାଲି ସକାଳୁ ଉଠିକି ପୁଣି କାମ ଅଛି।
The next day.
ଆମେ ଯାଉଛୁ ପୋଖରୀ ଆଡ଼କୁ, ସେଠି ଆମର ଭୋଜି ହେଉଛି। ସବୁ କୁଣିଆ ଆସିକି ଏଠିକି ଆସି ଫଟୋ ଉଠିକି ଖାଇବାକୁ। ତ ଚାଲନ୍ତୁ ସେଠିକି ଯିବା। ମା ଏଠି ଯାଉଛି ଗ୍ରୀନ୍ ମଟରକୁ ବଟର। ତ ଆମେ ଯିବା। ଦେଖନ୍ତୁ, ଆମେ ଏଇଠିକିନା ଭୋଜି କରିବୁ। ଏଠି ଆମର ପାଣି ମୁହଁ ଧୋଇବା, ଏଠି ଆମର ଭୋଜି ହବ।
ଗ୍ରୀନ୍ ମଟର ଆଉ ବଟରଟା ଥିଲା।
କପଡ଼ା ଖଣ୍ଡ ଦି ଖଣ୍ଡ ପକେଇବ।
ହଁ, ହଁ।
ଗୋବର କାଟିଦେଲୁ।
ଲୁଲା କାଇଁ ଫୋନ ଉଠଉନି ଯେ?
ଏବେ ଗୋଟା ମାଛ ଅଜାଡ଼ି ଦେଇକି।
ଦୁଇ ବାବୁ ମାଛଟା ଗୋଟେ ଅଜାଡ଼ି ଦିଅ, ମୁଁ ଚିକେନଟା ଦେଇକି ଆଣିବି।
ଆଉ ଗୋଟେ ରାଣ ଇଏ କରିଦେଲା, ପାଣି ପୁରେଇଲା।
କଣ କହିବ କହିବ ନାଇଁ, ତାଙ୍କ ଆଉ କିଛି କହିଦେବା ନାଇଁ।
ଏବେ ଯିବୁ ଭାରି ଘରକୁ। ଆମର ସେଠି ବେଲୁନ ଲଗା ହେଇଯାଇଥିବ। ବେଲୁନ ଲଗା ହେଇଗଲାଣି। ଆମର ଦିଟା ମିସ୍ତ୍ରୀ ଆସିଥିଲେ। ସେ ଯୋଉ ଚାନ୍ଦିନୀଟେ ଛିଡ଼ା ହେଇନାହାନ୍ତି, ହଁ, ସେ ରାଜା ଭାଇ ଭଳିଆ ଦେଖାଯାଉଛି। ଆମର ଷ୍ଟେଜ ହବ ଆଉ ଗେଟ୍ ବି ହବ। ଘର ଉପର ପୁରା ସୁନ୍ଦରିଆ କି ସଜା ହେଇଯାଇଛି। ଫାଷ୍ଟ ଗଲା ବେଳକୁ ପୁରା ବେଲୁନ ଫୁଲେଇକି ଫୁଲେଇକିନା ବନ୍ଦ କରିଦେଇଥିଲେ ରାସ୍ତା। ଗେଟ୍ ଲଗା ହେଇସାରିଲାଣି ରେ। ଏଇଠି ଆମର ଫକୁ ଦାଦା। ଆମର ଆହୁରି ଡେକୋରେସନ୍ ହବ ଉପରେ। ଚାଲନ୍ତୁ ଘର ଭିତରକୁ ଯିବା। ଏଣ୍ଟ୍ରି।
ଆମର ବେଲୁନ୍ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ବେବି ସାୱାରର। ଆଉ ଏଇଟା ସବୁ ଆମେ ଛୋଟ ଛୋଟ ଯେଉଁ ମଗେଇଥିଲୁ ଫ୍ଲିପକାର୍ଟରୁ, ଏଇଟା ସବୁ ଲଗା ହେଲା। ଏଇଟା ସେ ପକେଇବେ ବେକରେ। It's a boy, it's a ଗର୍ଲର balloon. Kanha କେମିତି ଲାଗୁଛି କମେଣ୍ଟ କରି କହିବ।
ଇଏ ବି ଲେଡ଼ିଙ୍କ ଭଳି ସଜବାଜ ହେଇଛି।
ଦେଖନ୍ତୁ କି ହସ।
ଆଉ କଣ ଘରକୁ ଗୋଟେ ଲୋକ କିଏ କୁଣିଆ ଆସିଲେ ଆମେ କ'ଣ ପ୍ୟାଣ୍ଟ ସାର୍ଟ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛେ କି?
ଝରି ପଡୁଛି।
ଏ ଗାୟତ୍ରୀ ଆସିବେନି?
ଇଏ କାହାକୁ ଖୋଜୁଛି?
ଗାୟତ୍ରୀ, ମିକି ଯା ଧରିକି ଯାଉନ ଆସିକି ଜଲ୍ଦି।
ଯାହାରି ଧରିକି ଆସ।
ଗାୟତ୍ରୀ, ମିକି ଧରିକି ଆସ ନା, ଆଉ ମୋର ଟାଇମ୍ ପାସ୍ ହେଇଥାନ୍ତା ନାଇଁ।
ଆଉ ଆପଣଙ୍କ ଫେସିଆଲ କେମିତି ଲାଗିଲା?
ମୁଁ ଗୋରା ହେଇଗଲି ତ?
ଇତା।
ହଁ, ମୁଁ ଗୋରା ହେଇଗଲି, ମୁଁ ଗୋରା ହେଇଗଲି ତ?
ହଁ। ଗାଡ଼ି।
ତ ମୁଁ ଏବେ ରେଡ଼ି ହେଇଗଲି। ଆପଣମାନେ ତ ଜାଣିଥିବେ ଆଜି ଆମର ବେବି ସାୱାର। ମୁଁ ବ୍ୟସ୍ତ ଥିଲି, ଏପର୍ଯ୍ୟନ୍ତ କ୍ୟାମେରା ଧରିନଥିଲି। ଆମର ଡେକୋରେସନ୍ ବି ସରିଗଲାଣି, ଆମେ ବି ସବୁ ରେଡ଼ି ହେଇଗଲୁଣୁ, ଆମ ଘର ଲୋକ ବି ସବୁ ବାହାରିକି ଆସିଗଲେଣି, ଆଉ ଭୋଜି ବି ଅଧା ଅଧି ହେଇଗଲାଣି। ଏଠି ୟାଙ୍କର ଫଟୋ ସୁଟ୍ ଚାଲିଛି, ନିଜେ ନିଜେ ଫଟୋ ଉଠେଇ ଦେଉଛନ୍ତି, ମୋର କେହି ଉଠଉନାହାନ୍ତି। ଇଏ ହେଉଛନ୍ତି ପାପା ପିଲାର, ଡାଡ୍ ଟୁ ବି ଏଇଟା ମୁଁ ଯେଉଁ ବନେଇଥିଲି। ଆଉ ଇଏ ହେଉଛନ୍ତି ପିଲାର ବଡ଼ ଦାଦା, ଇଏ ସାନ ଦାଦା, ଇଏ ହେଉଛନ୍ତି ଆଇମା, ମାଇମା, ଇଏ ହେଉଛନ୍ତି ମାଇମା, ଇଏ ହେଉଛନ୍ତି ପିଇସିମା। ଆମେ ସବୁ ଅଛୁ। ଆଉ ପିଲାର ଦାଦାଜୀ ବି ବିଜି, ଆଉ ପିଲାର ମା ବି ବିଜି, ପିଲାର ପିଇସି ବି ବିଜି, ପିଲାର ପିହୁ ଦିଦି ବି ବିଜି, ସବୁ ବିଜି। ଆମେ ବାକି ଏତିକି ଯାହା ଫ୍ରି ଅଛୁ। କିଛି କହିବ? ପିଲା ବଡ଼ ହେଲେ ଦେଖିବ ଏଇଟା। ପିଲା ପାଇଁ କ'ଣ କହିବାକୁ ଚାହୁଁଛ? ବଡ଼ ହେଲେ ପିଲାଟା କ'ଣ ହବ କୁହ?
ମୋ ଭଳି ହବ।
ତମ ଭଳି ହବ ପିଲାଟା ଚାହୁଁଛ ତମେ? କ'ଣ ହବ, ପୁଅ ହବ ନା ଝିଅ ହବ?
ପୁଅ ହବ।
ପୁଅ ହବ। ତମେ କ'ଣ ଚାହୁଁଛ, ପିଲାଟା ବଡ଼ ହେଲେ କ'ଣ ହବ? ପିଲାଟା କ'ଣ ହବ?
ମଣିଷ।
ମଣିଷ। ଝିଅ ହବ ନା ପୁଅ ହବ?
ଝିଅ।
ହେଁ?
ଝିଅ।
ପାପା, ତମେ କ'ଣ ଚାହୁଁଛ, ପିଲାଟା ତମର କେମିତି ହଉ, କ'ଣ ହବାକୁ ଚାହିଁବ ପିଲାଟା?
ସିଏ ଯାହା ହେଲେ ହବ, ପୁଅ ଝିଅ ଯାହା ହେଲେ ଖୁସି।
ନାଇଁ, ପିଲାଟା ବଡ଼ ହେଲେ କ'ଣ ହବ?
ସିଏ କେନେ ରୁଲିଂ କରେ ପୁରା, କେନେ ମାର୍କେଟରେ ପୁରା କେନେ ତାକୁ ଯିଏ କ'ଣ କହିଲେ ତାକୁ ସିଏ ବାଧ୍ୟ ସମସ୍ତଙ୍କୁ।
ପୁଅ ହବ ନା ଝିଅ ହବ?
ଯାହା ହବ ମୁଁ କହିପାରିବିନି।
ଖୁସି, ଯାହା ହେଲେ ଖୁସି।
ଯାହା ବି ହବ ଆମେ ସେଥିରେ ଖୁସି।
ଆମର ଯାହା ବି ହେଲେ ଆମେ ଖୁସି। କିନ୍ତୁ ଏମିତି ସବୁ ଯେଉଁ ଗେସ୍ କରନ୍ତି ସବୁ ଦେଖିକି ପୁଅ ହବ କି ଝିଅ ହବ, ଲକ୍ଷଣ ଦେଖିକି, ସେଇଟା ଜନ୍ମ ହେଲା ପରେ ଦେଖିବା।
ଆମର ପୁଅ ହେଲା ଆମେ ବୋଉଲା।
ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ବାକି ସାରା ଭିଡ଼ିଓ ଆପଣମାନେ ଦେଖିବେ। ମୁଁ ଆଉ କ୍ୟାମେରା ଧରିପାରିବି କି ନା ନାହିଁ ମୁଁ ଜାଣିନି। ଜନି, ନେଇକି ଯା। ଆସେ ଆସେ ଆସେ, ପିଠା ଖୁଆ ପରା, ଆସେ।
ଏଠିକି ଦରକାର ଯୋଉ ଏଇଠୁ ଆଣିବି କ'ଣ କହିଲ?
ଏଇଠି ଅରୁଆ ଚାଉଳ ଟିକେ, ଫୁଲ ଟିକେ, ଧୂପ ଟିକେ, ଆଉ କିଛି ନାହିଁ। ଆଉ ସିଆଡ଼ୁ ଯାହା ଆଣିବା ଫଳମୂଳ, ଭୋଗ, ପିଠା ଏଥିରେ ରହିବ। ଆଉ ଶଙ୍ଖା ସିନ୍ଦୁର।
ଏଇଠୁ ସ୍ପିଡ୍ କଥା।
ହେଲା କରାହେଇଥାନ୍ତା, ମନା କରିଦେଲୁ। ମାମା କହିଲେ ଯାହା କେମିତି।
ଅନ୍ୟ ନିର୍ବନ୍ଧ ଆଜି। କୋଉ ଗାଁ ଝିଅ? ହଁ।
ଭୋଇ ସାହି।
ଏ ବୋଉ, ଭୋଇ ସାହି, ଲାଷ୍ଟକୁ ଭୋଇ ସାହିରେ ତତେ ମିଳିଲା ଝିଅ।
ଭୋଇ ଲୋକମାନେ ଦେଖୁଛନ୍ତି ଭିଡ଼ିଓ, ସେ ପୁଣି ଆମର ଅନସବସ୍କ୍ରାଇବ୍ କରିଦେବେ। ସେ ଆମ ନାଁରେ କମେଣ୍ଟ କରୁଛ, ଅନସବସ୍କ୍ରାଇବ୍। ତାର ରିପୋର୍ଟ ମାରି ଖାଲି ଗୋଟେ ଭିଡ଼ିଓରେ।
ତାଙ୍କୁ ଏତେ କଥା ଜଣା ନଥିବ।
ସମସ୍ତେ ଶୁଣିକି।
ନଡ଼ିଆ, ଆମ୍ବ, କଦଳୀ, ଆମ୍ବ, ନଡ଼ିଆଟା କଣ ଟିକେ ଧରୁନ।
ସେ ଆଗେ ନେଇ।
କଣ ନଡ଼ିଆ ଦଉନୁ? ରହ, ଲଗେଇ ସାରିଲେ ଦବ ନା ଆଉ।
ସେ ପାନ ଫାନ ଦବ, ତୁ ଚାଉଳ ପକେଇକି ଆସ।
ମତେ ଭାଇ।
ଏ ଖାଲି ସବୁ ଲଡୁ ଖାଉଛ, ଆଉ କଣ ଗୋଟେ ଖୁଆଉନ? ସେ ଖାଲି ଦିଆ ଆଇଲା, ଲଡୁ ଖାଲି ଖୁଆଉଛ।
ତମେ ସାଇଡରେ ଠିଆ ହଉନ।
ବସ ପଡି ସେଠି, ବସ ପଡୁନୁ, ବସ ପଡି ସେଠି।
ମାମୁଁ ଶୋଇଲେ ପରା, ମାଇଁ ସେଠି ଶୋଇଲେ, ତାପରେ ତୁ ମାମୁଁ।
ଏଇଟା ସବୁ ଯାକ ଦେଇଯିବ। ଠିକ ମୁଁ କାଟିବ।
ଟିକେ ଟିକେ କାଟିବା।
ଆଉ ଯେତେ ଜଣ ସେତେ ଜଣ ଲଗେଇ। ଦେଖେ, ଶାଶୁ ହଉଛି ଇଏ, ତା ଜ୍ୱାଇଁର ଚାରିଟା ଚାରିଟା ସିନ୍ଦୁର ଲାଗିଛି। ମାଇଁ ଟିକେ ଲଗେଇଦେ, ମାମୁଁ ଟିକେ ଲଗେଇଦେ, ମାମୁଁ ଟିକେ। ହଁ।
ନେଇଯିବା ଆମେ ଗଲା ବେଳକୁ ରାତିରେ ଖାଇବା। ତୁ କାହିଁ ଟେନସନ୍ ନେଉଛୁ? ମୁଁ ନେଇଯିବି। ଇଏ ଖାଲି ସେ ପୋକଡ଼ି ଖୁଆଇଲ ସମସ୍ତେ, ମୋ ଭାଣିଜୀର ପେଟ ଖରାପ ହବ। ଭଣଜାର ଆଉ ଅନ୍ୟ ଖୁଆଉନ, ଖାଲି ପୋକଡ଼ି। ତମେ ବି ଦିଦି ହେଇକି ସେଇ ତମ ଭାଇର ଚଏସ୍ କଣ ଜାଣିନ, ସେଇ ପୋକଡ଼ି ସମସ୍ତେ ଖୁଆଉଛ, ତମେ ବି ଖୁଆଇବ।
ହଁ, ଗୋଟେ ନଡ଼ିଆ।
ଆମର ଭୋଜି ହେଇଛି ଭାତ, ଡାଲି, ଘାଣ୍ଟ, ମାଛ, ଚିକେନ। ତମେମାନେ ଖାଇଲ, ଭଲ ଲାଗିଲା ଭୋଜି?
ହଁ, ତତେ ଖଟା ଦେଇନାହାନ୍ତି, ଆମେ ଖଟା ଖାଇଛୁ। ଖଟା।
ମୋତେ ପୁଣି ଖଟା ଦେଇନାହାନ୍ତି, ଏମାନେ ଖଟା ଖାଇଛନ୍ତି। ତ କ'ଣ ହେଲା ଏଠୁ ଆମର ଘରକୁ ଆସିଲେ ମୁଁ ଖାଇଦେବି ପଛରେ।
ଏବେ ଆମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଲାଇଟ୍ ନଥିଲା ବୋଲି ମୁଁ ଲାଇଟ୍ ଧରିକି ଆସିଲି ଗୋଟେ।
ଆଉ ବଡ଼ଟା ଅଛି ଗୀତା ଦେହର ପେଟି। ଯେହେତୁ ଗୀତା ଦେଇ ଆମର ବଡ଼, ଗୀତା ଦେଇଙ୍କର ପେଟିଟା ବି ବଡ଼। ତମେ କ'ଣ ଖାଇବ? ତମେ କ'ଣ ଖାଇବ? ତମେ ଏଥିରୁ କ'ଣ ଖାଇବ?
ଲଡୁ ଖାଇବି, ଲଡୁ।
ଲଡୁ ଖାଇବା, ଲଡୁ।
ସେଇଟା ତ କହୁଛି, ଯୋଉ ପେଟି ଏଇଟା କାହାର? ରସଗୋଲା ଦିଆହବ?
ରସଗୋଲା ଦିଆହବ।
ପାଞ୍ଚଟା?
ହଁ।
ରହ ଟିକେ। ସେ ଖାଇବା ପ୍ରୋଗ୍ରାମ କଲେଣି ଏବେ ଯିବି ନାଇଁ କି ଓଡ଼ିଆ ଅଛନ୍ତି।
ଆଉ ଏଠି ଆମର ପୁଡ଼ା କରାହେଉଛି, ଏଠି ଆମର ରସଗୋଲା ଦିଆହେଉଛି।